ଜାଲ ସାର୍ଟିଫିକେଟ୍ର ଚେର କେତେ ଦୂର ଲମ୍ବିଛି? କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଦଳର 5 ଜଣିଆ ଟିମ୍ ବଲାଙ୍ଗୀରରେ ଖୋଲତାଡ଼ କରୁଛନ୍ତି। ଦ୍ୱିତୀୟ ଦିନରେ ବଲାଙ୍ଗୀର ଟାଉନ ଥାନାରେ କ୍ରାଇମବ୍ରାଞ୍ଚର ଟିମ୍ ଜାଲ ସାର୍ଟିଫିକେଟ୍ ଘଟଣାରେ ଜୋରଦାର ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ଡିଏସ୍ ଚକ୍ରଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର 5 ଜଣିଆ ଅଧିକାରୀ ବଲାଙ୍ଗୀର ଟାଉନ ଥାନାରେ ବିଭିନ୍ନ କାଗଜପତ୍ର, ଜବତ ହାର୍ଡ ଡିସ୍କ ଏବଂ ଜାଲ ସାର୍ଟିଫିକେଟ୍ ଆଦିର ଯାଞ୍ଚ କରୁଛନ୍ତି। ଗତକାଲି ଡିଏସ୍ପି ଡିଏସ୍ ଚକ୍ରଙ୍କ ନେତୃତ୍ୱରେ ଦଳ ଯାଇ ବଲାଙ୍ଗୀରରେ ଏସ୍ପି ନୀତିନ କୁଶଲକରଙ୍କ ସହିତ ଆଲୋଚନା କରିଥିଲେ। ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ, ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ ଏବଂ ସଦର ଥାନା ଆଇଆଇସି ଶ୍ରୀକାନ୍ତ ସାହୁଙ୍କ ସହିତ ଆଲୋଚନା କରିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତକୁ ଜୋରଦାର କରିଛି। ଜାଲ ସାର୍ଟିଫିକେଟ୍ ରାକେଟ୍ ଘଟଣା କେମିତି ଜଣାପଡ଼ିଲା, ପୋଲିସ ଏଯାଏଁ କ'ଣ ପଦକ୍ଷେପ ନେଇଛି, ସେ ନେଇ ଆଲୋଚନା କରିଛନ୍ତି। ସେପଟେ ଆବଶ୍ୟକ ହେଲେ ରାଜ୍ୟ ବାହାରକୁ ଯାଇ ଟିମ୍ ତଦନ୍ତ କରିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଅଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କିଭଳି ତଦନ୍ତ ଚାଲିଛି? ଜାଲ ସାର୍ଟିଫିକେଟ୍ ତନାଘନାକୁ ନେଇ ପୋଲିସ କେଉଁଠି କ'ଣ ପଦକ୍ଷେପ କରୁଛି?
ହଁ, ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ, କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚି ବର୍ତ୍ତମାନ ଯେଉଁ ଜବତ ହୋଇଥିଲା, ଯେଉଁ କୋଚିଂ ସେଣ୍ଟରରୁ ଜବତ ହୋଇଥିଲା ହାର୍ଡ ଡିସ୍କ, ନକଲି ଶିକ୍ଷାଗତ ପ୍ରମାଣପତ୍ର, ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ତାହା ନିଜ ହେଫାଜତକୁ ନେଇଛି। ଏହା ସହିତ ଟାଉନ ଥାନାରେ ଯଦି ଦେଖିବା, ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ, ସଦର ଆଇଆଇସି ଶ୍ରୀକାନ୍ତ ସାହୁ, ଏହା ସହିତ ବଲାଙ୍ଗୀର ଟାଉନ ଆଇଆଇସି ବିଶ୍ୱଜିତ ମନବୋଧ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଚାଲିଛି। ଦୀର୍ଘ ସମୟ ଧରି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବଲାଙ୍ଗୀର ଟାଉନ ଥାନାରେ ତଦନ୍ତ ଜାରି ରଖିଛନ୍ତି ଆମେ କହିପାରିବା। ଏବଂ ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିଲେ, ପ୍ରଥମରେ ବଲାଙ୍ଗୀର ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ଦୀର୍ଘ ସମୟ ଧରି ଏସ୍ପିଙ୍କ ସହିତ ଆଲୋଚନା କରିବା ପରେ ଆଜି ଦ୍ୱିତୀୟ ଦିନରେ ପ୍ରଥମରୁ ହିଁ ବଲାଙ୍ଗୀର ଟାଉନ ଥାନାକୁ ଆସିଛନ୍ତି ଏବଂ ଟାଉନ ଥାନାରେ ଯେଉଁ ପୂର୍ବରୁ ଜବତ ହୋଇଥିବା କାଗଜପତ୍ର ସବୁ ନିଜ ହେଫାଜତକୁ ନେଇଛନ୍ତି ଏବଂ ଗୋଟିଏ ପ୍ରକାର ତଦନ୍ତ ଜାରି ରହିଛି ଆମେ କହିପାରିବା ରାଧେଶ୍ୟାମ।
ନିହାତି, କିନ୍ତୁ ବର୍ତ୍ତମାନ ଅରୁଣ ବୋଥ୍ରା ମଧ୍ୟ କହିଛନ୍ତି ଯେ ଯେଉଁଭଳି ତଦନ୍ତ ଆଗକୁ ବଢ଼ିବ, ଆବଶ୍ୟକ ପଡ଼ିଲେ ଏବଂ ରାଜ୍ୟ ବାହାରକୁ ମଧ୍ୟ ଟିମ୍ ଯିବ। ସେ ବାବଦରେ କୌଣସି ଆଲୋଚନା ଏବଂ ବର୍ତ୍ତମାନ ମଧ୍ୟ ସେହି ପରିସ୍ଥିତି ଉପୁଜିଛି ଯେ ନା ରାଜ୍ୟରେ ଯେତିକି ତଦନ୍ତ ଚାଲିଛି ସବୁକିଛି ତଥ୍ୟ ହାତକୁ ଆସିଯିବ, ନା କୌଣସି ଟିମ୍ ରାଜ୍ୟ ବାହାରକୁ ମଧ୍ୟ ଯାଇପାରେ?
ହଁ, ନିଶ୍ଚିତ ଭାବରେ ଆମେ କହିବା, ଯେହେତୁ ଏଇ ଯେଉଁ ଜାଲ ସାର୍ଟିଫିକେଟର ଚେର ରାଜ୍ୟ ବାହାରକୁ ଲମ୍ବିଛି, ଏପରିକି ଦେଶର ବଛା ବଛା 41ଟି ବିଶ୍ୱବିଦ୍ୟାଳୟ ଏବଂ ସ୍କୁଲର ନକଲି ଶିକ୍ଷାଗତ ପ୍ରମାଣପତ୍ର ବର୍ତ୍ତମାନ ପୋଲିସ ହାତରେ ଲାଗିଥିଲା ଏବଂ ସେ କାଗଜପତ୍ର ସବୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି ବଲାଙ୍ଗୀର ପୋଲିସ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ରାଜ୍ୟ ବାହାରକୁ ଯାଇପାରେ। ଏହା ସହିତ ଯାହାକୁ ରାଜସାକ୍ଷୀ କରିଛି ବଲାଙ୍ଗୀର ପୋଲିସ, ତାଙ୍କ ପାଖକୁ ମଧ୍ୟ ପହଞ୍ଚିପାରେ। ଆବଶ୍ୟକ ପଡ଼ିଲେ ସମସ୍ତ କାଗଜପତ୍ର ଯାଞ୍ଚ କରି ଯେଉଁ ରହିଛନ୍ତି ଅଭିଯୁକ୍ତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରେ। ଯେହେତୁ ପ୍ରଥମ ପର୍ଯ୍ୟାୟରେ ଗତକାଲି ବଲାଙ୍ଗୀର ଏସ୍ପିଙ୍କ ସହିତ, ଏସ୍ଡିପିଓଙ୍କ ସହିତ, ଆଇସିଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି। ଏବଂ ଯଦି ଦେଖିବା, ସମସ୍ତ କାଗଜପତ୍ର ଯେଉଁ ଜବତ ହୋଇଥିଲା, ହାର୍ଡ ଡିସ୍କ, କମ୍ପ୍ୟୁଟର ନିଜ ହେଫାଜତକୁ ନେଇଛି। ଏହା ସହିତ ତଦନ୍ତ ଜାରି ରହିଛି ଏବଂ ଯେହେତୁ ଏହି ଘଟଣା ରାଜ୍ୟ ବାହାରକୁ ଏହାର ଚେର ଲମ୍ବିଛି, ସେଇଥିପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ଯାଇପାରେ। ଏହା ସହିତ ବିଭିନ୍ନ ପର୍ଯ୍ୟାୟରେ
ତଦନ୍ତ କରିଆସିଛି ଚିତ୍ତରଞ୍ଜନ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ସହିତ ଆଲୋଚନା ହେଉଛି ଏବଂ କେତେ ତଦନ୍ତ ପୂର୍ବରୁ ବଢ଼ାଇଥିଲା, କେଉଁଠୁ ଆସିଲା ଜାଲ ରାକେଟ୍ର ସାର୍ଟିଫିକେଟ୍ ଏବଂ ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ କେତେ ତଦନ୍ତ କରିଛି, ସେ ସମ୍ପର୍କରେ କ'ଣ ତଥ୍ୟ ଦିଆ ନିଆ ହେଉଛି?
ହଁ, ନିଶ୍ଚିତ ଭାବରେ ପୂର୍ବରୁ ତ ବଲାଙ୍ଗୀର ପୋଲିସ ଘଟଣାର ତଦନ୍ତ କରିଥିଲା, 19 ଜଣଙ୍କୁ ଗିରଫ କରିଛି ଏବଂ ଅନେକ ଯାହା ପୋଲିସ ସୂଚନା ଦେଇଥିଲା ଯେ ଏହାର ଚେର ବିଭିନ୍ନ ରାଜ୍ୟକୁ ଲମ୍ବିଛି ଏବଂ ଏହା ସହିତ ଅନେକ ଅଭିଯୁକ୍ତ ରହିଛନ୍ତି, ସେହି ଅଭିଯୁକ୍ତମାନେ ଫେରାର ଅଛନ୍ତି। ପୂର୍ବରୁ ତ ରାଧେଶ୍ୟାମ ଜାଣିଥିବେ, ବଲାଙ୍ଗୀର ପୋଲିସ ଚାରୋଟି ଟିମ୍ କରିଥିଲା ଏବଂ ଚାରୋଟି ଟିମ୍ ଯେଉଁ କରିଥିଲା, ଚାରୋଟି ଟିମ୍ ବିଭିନ୍ନ ପର୍ଯ୍ୟାୟରେ ତଦନ୍ତ କରିବା ପାଇଁ ପ୍ରସ୍ତୁତ ରହିଥିଲା। ଏହି ସମୟରେ ଏହି ଘଟଣାକୁ କ୍ରାଇମବ୍ରାଞ୍ଚ ହସ୍ତକ୍ଷେପ କଲା, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏବଂ ବଲାଙ୍ଗୀର ପୋଲିସ ମଧ୍ୟରେ ଗୋଟିଏ ପ୍ରକାର ଆଲୋଚନା ହେଇଛି। ପୋଲିସ ଯାହା ତଦନ୍ତ କରିଛି, ଯେତେ ପର୍ଯ୍ୟନ୍ତ ପହଞ୍ଚି ପାରିଛି ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଛି। ଏହା ସହିତ ଜବତ ହୋଇଥିବା ହାର୍ଡ ଡିସ୍କ, ନକଲି ଶିକ୍ଷାଗତ ପ୍ରମାଣପତ୍ର, ସମସ୍ତ କାଗଜପତ୍ର କ୍ରାଇମବ୍ରାଞ୍ଚକୁ ଦେଇଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଗତକାଲି ଏସ୍ପିଙ୍କ ସହିତ ଆଲୋଚନା କରିବା ପରେ ଆଜି
କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଦଳର 5 ଜଣିଆ ଟିମ୍ ବଲାଙ୍ଗୀରରେ ଅଛି, ଏବେ ଖୋଲତାଡ଼ କରୁଛି ଜାଲ ସାର୍ଟିଫିକେଟ୍ ମାମଲାରେ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।